ଫ୍ରେଜାଲ ଭର୍ବର ଆକ୍ଟିଭିଟି 4 ଆମେ ଆଲୋଚନା କରିବା। ହେଲା, କୋଉଟା? ଫ୍ରେଜାଲ ଭର୍ବ ଆକ୍ଟିଭିଟି 4। କିଏ କହିପାରିବ ଫ୍ରେଜାଲ ଭର୍ବ କାହାକୁ କହିବା? କାହାକୁ କହୁଥିଲେ ଫ୍ରେଜାଲ ଭର୍ବ? କାହାକୁ କହୁଥିଲେ? ଭର୍ବ ଫ୍ରେଜ। ଫ୍ରେଜାଲ ଭର୍ବ କହିଲେ ଭର୍ବ ଫ୍ରେଜ ପଢୁଥିଲେ। ତାରେ ଭର୍ବ ସହିତ, ଭର୍ବ କହିଲେ ମେନ୍ ଭର୍ବ ସହିତ ଗୋଟେ ପାର୍ଟିକଲ ଥିବ। ସେ particle may be preposition or adverb. ଯଦି ପ୍ରିପୋଜିସନ ଥିବ, ତାକୁ ଆମେ କହୁଥିଲେ ଇନସେପାରେବୁଲ ବାଲା। ଯୋଉଟା ଆଡଭର୍ବ ଥିବ, ସେଟା ସେପାରେବୁଲ ହେଇପାରିବ। ଆଡଭର୍ବ ଥିଲେ ସେପାରେବୁଲ ହେଇପାରିବ ନାଇଁ। ଆଚ୍ଛା, ଟାଇପ୍ ବି ଆଲୋଚନା କରିଥିଲେ। ଦେଖ, ଆକ୍ଟିଭିଟି 4 ର ଯାହା କନସେପ୍ଟ ତୁମକୁ ଅଛି, ଏମିତିକା ବହିରେ ଦେଇ ଦେଖିପାରୁଛ ନା ନାଇଁ? ଲୁକ୍, ତା ପାଖରେ 11ଟା ପାର୍ଟିକଲ ଲାଗିଛି। ମନେ ହଉଛି? 11ଟି ପାର୍ଟିକଲ ତା ପାଖରେ ଲାଗିଛି। ଦେଖ ଭଲ ଲାଗେ, look at, after, for, up to, upon, up, out, on, into, forward to, down upon. ଭଲେ ସେଗୁଡା ମାନେ ବୁଝିବ, ତାପରେ ତମେ ମାନେ ଏଗୁଡାକୁ ଜଏନ କରିବ। ଦେଖିବା କୋଉଠି କଣ ଲାଗୁଛି। ଲୁକ୍ ଆଟ୍ କହିଲେ କଣ? ଟୁ ସି ସମଥିଙ୍ଗ, କିଛି ଜିନିଷକୁ ଦେଖିବା। ମୁଁ କି look at the sun, କଣ? ସୂର୍ଯ୍ୟଙ୍କୁ ଅନାଅ। Look at the board, ବୋର୍ଡକୁ ଅନାଅ। ଲୁକ୍ ଆଟ୍ ହର, ତାକୁ ଅନାଅ। ଲୁକ୍ ଆଟ୍ ହିମ୍, ତାକୁ ଅନାଅ। ଏମିତିକା ଗୋଟେ ପର୍ଟିକୁଲାର ଟୁ ସି ସମଥିଙ୍ଗ, କିଛିକୁ ଦେଖିବାକୁ କୁହାଯାଇଥାଏ କଣ ନା ଲୁକ୍ ଆଟ୍ କୁହାଯାଇଥାଏ। ଆଚ୍ଛା, ଲୁକ୍ କେୟାର ମାନେ କଣ? କିଏ କହିପାରିବ ଦେଖିବା, କାହାର ମନେ ଅଛି? ସରି, ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ମାନେ କଣ ଅଛି? କଣ look after? Take care. Take care ବା ଯତ୍ନ ନେବା। ଲୁକ୍ ଫର କହିଲେ କଣ? କିଏ କହିପାରିବ? Look for, try to find or search କହିବା ନାଇଁ? କଣ କହିବା? Search or try to find. ଆମକୁ ଏତେ ଲେଖିବା, ଛୋଟିଆ ଟିକେ ଟିକେ ଲେଖିବା, ହେଲା। ତାପରେ ଲୁକ୍ ଅପ୍ ଟୁ କହିଲେ କଣ? ଲୁକ୍ ଅପ୍ ଟୁ ର କୋଉଠି ବ୍ୟବହାର? ତ ଠିକ ଅଛି, ତମେ ଲୁକ୍ ଅପ୍ ଟୁ ପଢିନ, ଏଇଟା ପଢିଛ, ଲୁକ୍ ଅପ୍ ପଢିଛ। ଯୋଉଟା ପଢିନ ମୁଁ କହିବି। ଲୁକ୍ ଅପ୍ ପଢିଛ, କଣ କହିଥିଲି ନା ସର୍ଚ୍ଚ ଇନ୍ ଏ ଡିକ୍ସନାରୀ, ନା ନାଇଁ କହିଥିଲି? ସର୍ଚ୍ଚ କୋଉଠି ସର୍ଚ୍ଚ କରିବ ନା ଡିକ୍ସିଓନାରୀରେ। ଆଚ୍ଛା, ତ ମୁଁ କହିଥିଲି ଲୁକ୍ ଅନ୍ କଣ କହିଥିଲି ନା looking at something as a spectators, ମାନେ ଜଣେ ଦର୍ଶକ ଭାବରେ ତମେ ଦେଖୁଥିବ, ହେଲା। ଲୁକ୍ ଅନ୍ କହିଲେ ତୁମ ଆଗରେ ଜଣେ ମାଡ଼ଗୋଳ ହଉଥିବେ, ତମେ କିନ୍ତୁ ଦେଖୁଥିବ, ତମର ସେଠି କିଛି କଣ ନଥିବ, ମାନେ ତମେ ସେଠି ନିଷ୍କ୍ରିୟ ଥିବ, ଇନଆକ୍ଟିଭ ଥିବ, ହେଲା। ତମ ଆଗରେ କଣ ପିଟା ପିଟି ହେଇଯାଉଛନ୍ତି ଜଣେ ସାଙ୍ଗ ପିଲା କି ତମ ଆଗରେ କିଏ ଝଗଡା ଲାଗୁଛି, ତମେ ଖାଲି ଦେଖୁଥିବ, କିଛି କରୁନଥିବ। ସେଇଭଳିଆ ଜାଗାରେ ଆସିବ କଣ ନା ଲୁକ୍ ଅନ୍, ହେଲା। ସି, ମୁଁ କହିବି ସି ଆଜ ଏ ସ୍ପେକ୍ଟାଟର୍ସ, ହେଲା। ତାପରେ ଲୁକ୍ ଇନଟୁ ଏଇଟା ପଢିଛ, କଣ? ଇନଭେଷ୍ଟିଗେଟ ପଢିଛ। ଆଚ୍ଛା, ତାପରେ ଆଉ ପଢିନ କୋଉଟା? ହଁ, look down, sorry, look out ବି କହିଥିଲି ମୁଁ। କହିଥିଲି ନଥିଲା ଗୋଟେ କ୍ଲାସ 8 ରେ ଥିଲା ଗୋଟେ, mongooses are looking out dangerous hunting animals. କହିଲି କଣ? ସତର୍କ। ଏଟା ହବ କେୟାରଫୁଲ ବା to be careful, to be careful. ଆଚ୍ଛା, ଲୁକ୍ ଅପ୍ ଟୁ କଣ, ଲୁକ୍ ଅପନ୍ କଣ? ଲୁକ୍ ଅପ୍ ଟୁ କଣ, ଲୁକ୍ ଅପନ୍ କଣ ବୁଝ ଆଗେ। ଲୁକ୍ ଅପ୍ ଟୁ କହିଲେ ଜଣକୁ ଗୋଟିଏ କାର୍ଯ୍ୟକ୍ରମଟା, କିଛି କାର୍ଯ୍ୟକ୍ରମ ପରେ ମୁଁ କହିବି କଣ ହେଲା ନା ଏହି କଣ ନୃତ୍ୟ ପରିବେଷଣ ପରେ, ହେଲା କି, ରାମକୁ ସମସ୍ତେ କଣ କଲେ ନା ସମ୍ମାନର ସହିତ ଦେଖିଲେ, ହେଲା, ସମ୍ମାନ ସହିତ ଦେଖିଲେ। ଏଠି ହବ କଣ କୁହ ପିଲେ ନା ଲୁକ୍ ଅପ୍ ଟୁ, ଯୋଉଟା ରେସପେକ୍ଟ ଦବା, ହେଲା, ଜଣକୁ ରେସପେକ୍ଟ ଦିଆଯିବା, ବୁଝିହଉଛି? ସେଇଟା ପାଇଲେ। ଆଉ ଲୁକ୍ ଅପନ୍ ରହିଲା, ଲୁକ୍ ଫରୱାର୍ଡ ଟୁ ରହିଲା, ଲୁକ୍ ଡାଉନ ଅପନ୍ ରହିଲା, ହେଲା। ଲୁକ୍ ଅପନ୍ କହିଲେ କଣ? ରେଜେମ୍ବଲ।
1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା
ମାନେ ମୁଁ କହିବି ମୁଁ ସୀତାକୁ ମୋ ଝିଅ ଭଳି ମୁଁ ଦେଖେ।
1928।
ହେଲା, ବୁଝିପାରୁଛ ନା ନାଇଁ? ମୁଁ ଭବାନୀ କି ଗୋଟେ ଗଧ ଭଳି ଦେଖେ ନା କଣ? ଆଁ ମୁଁ କହୁଛି, ମୁଁ କଣ କହୁଛି ନା ରାମକୁ ମୋ ସାନ ଭାଇ ଭଳି ଦେଖେ।
ଏଇଭଳିଆ ଜାଗାରେ ଆସିବ କଣ ନା ଲୁକ୍ ଅପନ୍, ହେଲା କି? ଯୋଉଟା ତମକୁ କହିଲି ରେଜେମ୍ବଲ୍ସ, ହେଲା। ମୁଁ ତାକୁ ସାନ ଭାଇ ଭଳିଆ ଦେଖିକି, ମୋ ସାନ ଭଉଣୀ ଭଳିଆ ଦେଖେ କି ମୁଁ ତା ମାଉସୀ ଭଳିଆ ମାନେ, ଏମିତିକା ଯୋଉ କହୁଛି। ଆଉ ଲୁକ୍ ଫରୱାର୍ଡ ଟୁ କଣ, ଲୁକ୍ ଡାଉନ ଅପନ୍ କଣ? ପିଲେ, ଲୁକ୍ ଫରୱାର୍ଡ ଟୁ କହିଲେ, ଫରୱାର୍ଡ ଟିକେ ଦେଖ କେମିତି ମନେ ରଖିବା ଟ୍ରିକ୍ ତମକୁ କହୁଛି। ଫରୱାର୍ଡ କହିଲେ କଣ ନା ଆଗକୁ, ଫରୱାର୍ଡ କହିଲେ ଆଗକୁ। ଲୁକ୍ ଫରୱାର୍ଡ ଟୁ କହିଲେ କଣ ନା ମୋର ଆଗକୁ ଜନ୍ମଦିନ ପାଳନ ହବ, ସେଥିପାଇଁ ମୁଁ କଣ କରୁଛି ନା କଣ ଅଛି, ଉତ୍ସାହିତ ଅଛି, ଖୁସି ଅଛି। ତାହେଲେ ସେଟା ହଉଛି କଣ? ଲୁକ୍ ଫରୱାର୍ଡ ଟୁ, ହେଲା। ସେଠି ହବ ଲୁକ୍ ଫରୱାର୍ଡ ଟୁ। ଆଉ ଦେଇଛି ଲୁକ୍ ଡାଉନ ଅପନ୍ କହିଲେ ଜଣକୁ ନିମ୍ନ ଭାବିବା, ଜଣକୁ ଛୋଟ ଭାବିବା, ହେଲା କି? ଜଣକୁ ଛୋଟ ଭାବିବା, ଟୁ ଥିଙ୍କ ଇନଫେରିୟର, ଇନଫେରିୟର, ହେଲା।
ଆହୁରି
ବୁଝିପାରୁଛ ନା? ଏଟା ହେଲା ଫ୍ୟୁଚର ବାଲା ଆସୁଥିବ, ଯେମିତିକି କହିଲି ଫ୍ୟୁଚର ଏକ୍ସାଇଟମେଣ୍ଟ,
ରୁଷର ସମ୍ରାଟମାନେ 1547
ହେଲା। ଏବେ ଦେଖ, ତମକୁ ମନେ ରଖିବା ପାଇଁ ଟ୍ରିକ୍ କଣ କହୁଛି, ମନେ ରଖିବା ପାଇଁ ଜିନିଷ କଣ, ତମ ନିଜ ସୁବିଧା ଅନୁସାରେ ବି ତମେ ମନେ ରଖିପାରିବ। ଦେଇଛି କଣ? ଲୁକ୍ ଆଟ୍। ଆଟ୍ କହିଲେ ଜାଣିଛ, ପ୍ରିପୋଜିସନ ପଛରେ ପର୍ଟିକୁଲାର ଜାଗାକୁ ଆମେ ଅନାଉ, ମାନେ ଗୋଟେ ଆଟ୍ କହିଲେ ପର୍ଟିକୁଲାର ଜାଗା। ତମେ ଲେଖୁନ ଆଡ୍ରେସ, ଆଟ୍ ଲେଖୁନ, ଆଟ୍କୁ ତମ ଗାଁ ଲେଖୁଛ। ଲୁକ୍ ଆଟ୍ the board, ଅର୍ଥାତ୍ ବୋର୍ଡକୁ ଅନା, ଗୋଟେ ପର୍ଟିକୁଲାର ଜାଗାକୁ, ଗୋଟେ ଜିନିଷକୁ ଅନେଇବା କୁହାଯାଉଥିବ। ତାପରେ ଆସିଲା କଣ? ଲୁକ୍ ଆଫ୍ଟର। ମାନେ ଦେଖ, ଲୁକ୍ ଦେଖିବା, ଆଫ୍ଟର କହିଲେ ପରେ, ପରେ ଦେଖିବା, ଅର୍ଥାତ୍ ଜଣେ କି ଆଗରୁ ଦେଖୁଥିବେ, ତମେ ତାର ତା ପରେ ଦେଖିଲେ, ମାନେ ଯତ୍ନ ହବା, ମାନେ ଜଣେ ତାର ଗୋଟେ ପିଲାର ଯତ୍ନ ଆଗରୁ କିଏ ଜଣେ ନଉଥିବେ, ଆମେ ତାର ଏବେ ଯତ୍ନ ନେବା, ହେଲା। ଏଇଟା ଆସିବ। ଆଉ ଲୁକ୍ ଅପ୍ ଟୁ କହିଲେ, ଅପ୍ ଟୁ କହନ୍ତିନି, ଅପ୍ ଟୁ ରାତି 9ଟା ଯାକେ ମୁଁ ତମକୁ ପଢେଇବି, ମାନେ ଆଗକୁ କୁହାଯାଉଛି, ହେଲା। ଗୋଟେ ହାୟର ପୋଜିସନକୁ ବୁଝାଉଛି। ଏଟା ହେଲା କଣ ନା ରେସପେକ୍ଟ, ହେଲା। ଲୁକ୍ ଅପ୍ ଟୁ କହିଲେ କଣ? ରେସପେକ୍ଟ ବୁଝିଲେ। ଲୁକ୍ ଅପନ୍, ଅପନ୍ କହିଲେ ଉପରେ, ରିଜେମ୍ବୁଲ ଭାବ, ମୁଁ ରାମକୁ ମୋ ସାନ ଭାଇ ଭଳିଆ ଦେଖେ, ହେଲା। କଣ ମୁଁ ସୀତାକୁ ମୋ ଝିଅ ଭଳିଆ ଦେଖେ, ଏଇ ଯୋଉ ଟାଇପର କୁହାହଉଛି ଲୁକ୍ ଅପନ୍। ଅପନ୍ କହିଲେ ଉପରେ, ମନେ ହଉଛି ନା ନାଇଁ? ଏଇଭଳିଆ ଦେଖାଯାଏ। ତ ଲୁକ୍ ଅପ୍ ଜାଣିଛ, ଆଗରୁ କଣ କହିଥିଲି ନା ସର୍ଚ୍ଚ ଇନ୍ ଡିକ୍ସନାରୀରେ ଖୋଜିବା କଥା କୁହାଯାଇଥିଲା। ଲୁକ୍ ଆଉଟ୍ ଏବେ କହିଲି, ଲୁକ୍ ଆଉଟ୍ ଦେଖ ବାହାରକୁ, ଅର୍ଥାତ୍ ସତର୍କ ହେଇଯାଅ, କି ବାହାରେ କଣ ଆସୁଛି କଣ କରୁଛି ଦେଖି ସତର୍କ ହେଇଯାଅ, ଟୁ ବି କେୟାରଫୁଲ, ଯତ୍ନଶୀଳ ହୁଅ। ଲୁକ୍ ଅନ୍ କହିଲେ ସି ଆଜ୍ ସ୍ପେକ୍ଟାଟର୍ସ, ତମ ଆଗରେ କଣ କିଛି ସମସ୍ୟା ବା କିଛି ଦୁର୍ଘଟଣା ଘଟିଛି, ତମେ ଖାଲି କଣ କରୁଥିବ, କଣ କରୁଥିବ ନା ସେଇଠି ଠିଆ ହେଇକି ଦେଖୁଥିବ, ତମର କିଛି ଆକ୍ଟିଭ ଭୂମିକା ନଥିବ।
କିଏ? ସୋଭିଏତ
ବୁଝିହେଲା ଏଇ କଥା?
ଜୋସେଫ ଷ୍ଟାଲିନ।
ତାପରେ କଣ କହୁଛି ନା ଲୁକ୍ ଇନଟୁ, ଏଇଟା ପଢି ସାରିଛି ଆଗରୁ ଇନଭେଷ୍ଟିଗେଟ ବୋଲି, ଏଇଟା ବାରମ୍ବାର ପଢିଲେଣି। ଆଉ ଲୁକ୍ ଫରୱାର୍ଡ ଟୁ, ଫରୱାର୍ଡ କହିଲେ ଆଗକୁ। ଦେଖ, ଆଗକୁ ଦିଟା କଥା କହିଲି, ଗୋଟେ ଅପ୍ ଟୁ ବାଲା କହିଲି, ଆଉ ଗୋଟେ କଣ କହିଲି? ଫରୱାର୍ଡ ବାଲା କହୁଛି। ଅପ୍ ଟୁ କହିଲେ ରେସପେକ୍ଟ ଦେବା, ଫରୱାର୍ଡ ଟୁ କହିଲେ କିଛି ଗୋଟେ ଘଟଣା ଘଟିବ, ତମେ ସେଥିପାଇଁ କଣ ଏକ୍ସାଇଟେଡ ଅଛ, ହେଲା। ତମର ମାମୁଁ ଆସିବେ, ତମେ ସେଥିପାଇଁ କଣ ଅଛ ନା ଏକ୍ସାଇଟେଡ ଅଛ। ତମର ଜନ୍ମଦିନ ପାଳନ ହବ, ତମେ ଏକ୍ସାଇଟେଡ ଅଛ। ଏଟା ଫ୍ୟୁଚର ପାଇଁ କୁହାହଉଛି, ମନେ ରଖିଥାଅ, ହେଲା। ଆଉ ଲୁକ୍ ଡାଉନ ଅପନ୍, ଜଣକୁ ନିମ୍ନ ଭାବିବା, ଜଣକୁ ହେୟ ଜ୍ଞାନ କରିବା, ଏଇଟା ହେଇଥାଏ, ହେଲା। ତ ଏଇ ଯୋଉ ଆକ୍ଟିଭିଟି ଆସିଲା ଗୋଟେ ଆକ୍ଟିଭିଟି 4। ଏବେ ଦେଖ ସେ ଦେଇଛି ହଁ, ଆଉ ଗୋଟେ ବି ଦେଖ, ଯୋଉ ଲୁକ୍ ଅପ୍ କହିଲେ ନା, ଲୁକ୍ ଅପ୍ କୋଉ ଲେଖିଛ ସର୍ଚ୍ଚ ଡିକ୍ସନାରୀ ଏତେ, ଆଉ ଗୋଟେ ବି ହେଇପାରିବ କଣ? A situation getting better,
Poland, Hungary, Romania, Bulgaria, Albania, ପ୍ରଭୃତି 7ଟାକ
a situation getting better, ଗୋଟେ ସିଚୁଏସନ ଯେ ଧୀରେ ଧୀରେ ଭଲ ହବା, ତାକୁ କୁହାଯାଉଛି କଣ ନା ଲୁକ୍ ଅପ୍ କୁହାଯାଇଥାଏ, ହେଲା।
ସୋଭିଏତ ସଂଘ
ଫାଷ୍ଟ ଦେଖ କଣ ହେଇଯିବ, ଦେଇ ତମର ଏଠି ଦେଇନି example, a situation getting better, ଏଇଟା କଣ ଆସିବ? କଣ? The weather is looking up after the stormy days. ଦେଖ, ଟୁ ବି କେୟାରଫୁଲ, କେୟାରଫୁଲ କୋଉଟା ଲଗେଇବା କହିପାରିବ? କୋଉଟା ଲଗେଇବା ଭିତରୁ କୋଉଟା ଲଗେଇବା? ଆଁ କେୟାରଫୁଲ କହିଛି, ଟୁ ବି କେୟାରଫୁଲ ଯତ୍ନଶୀଳ, look out, to be careful, କଣ ଏଇଟା ହବ କୁହ? ଲୁକ୍ ଆଉଟ୍ ଦେଇଛି। ଟୁ ବି କେୟାର ଅଫ, ଏଠି କେୟାରଫୁଲ ମାନେ ସତର୍କ, କେୟାର କହିଲେ ଯତ୍ନ ନେବା, କେୟାର ଅଫ କହିଲେ ଏଠି କଣ ହବ କୁହ? କୋଉଟା ହବ? ଲୁକ୍ ଆଫ୍ଟର, ହେଲା। ଇନଭେଷ୍ଟିଗେଟ କୁହ କଣ ଆସିବ? ଲୁକ୍ ଇନଟୁ, ଜାଣିପାରୁଛ ନା ନାଇଁ? ଲୁକ୍ ଇନଟୁ କୁହାଯାଇଥାଏ। Then to consider somebody in a particular way, ଜଣକୁ ଏକ ଗୋଟେ ଜିନିଷ ଭଳିଆ ଭାବିବା, କଣ ହବ କହି ତମକୁ? ଆଁ କହି ତମକୁ ରିଜେମ୍ବୁଲ ଭଳିଆ କହିଛି, କହିନି? ମୁଁ ରାମକୁ ମୋ ଭାଇ ଭଳିଆ ଦେଖେ। ଦେଇଛି କଣ? I look Rita as my sister. Look upon. To search for something in a dictionary, ଏଇଟା କୁହ।
Look
କୋଉ ମସିହା ପର୍ଯ୍ୟନ୍ତ? 1953।
To consider with contempt, ଜଣକୁ ନିମ୍ନ ଭାବେ ଭାବିବା, ଜଣକୁ କଣ କରିବା?
ତାର
ହେୟ ଜ୍ଞାନ କରିବା। କଣ ଦେଇଛି କୁହ କରିବା? କଣ କହିଛି? ହେୟ ଜ୍ଞାନ କରିବା କହିଲେ କଣ? ଲୁକ୍ ଅପନ୍, ଡାଉନ ଅପନ୍। କଣ ଏଠି ହବ କହ? Never look
Azerbaijan, Kyrgyzstan,
down upon girls. କାହିଁକି ନା they can work wonder, ସେମାନେ ବି ଆଶ୍ଚର୍ଯ୍ୟକର କାର୍ଯ୍ୟ କରିପାରନ୍ତି। ହେଲା, ଟୁ ଦେଇଛି କଣ? ଏକ୍ସପେକ୍ଟ ସମଥିଙ୍ଗ ଏନଜଏବୁଲ। କିଛି ମୁଁ ତମେ କହିଲି ମାମୁଁ ଆସି, ତମେ ଏକ୍ସାଇଟେଡ ଅଛ। ଆଉ କଣ, ତମ ଜନ୍ମଦିନ ପାଳନ ହବ, ତମେ ଏକ୍ସାଇଟେଡ ଅଛ। ତମ ଗାଁରେ ଫଙ୍କସନ ହବ, ତମେ ସେଥିପାଇଁ ଏକ୍ସାଇଟେଡ ଅଛ। କଣ ଏଠି ହବ? ଲୁକ୍ ଫରୱାର୍ଡ ଟୁ। ଲେଖିବ କଣ? Looking
Joseph ଷ୍ଟାଲିନଙ୍କ ପରେ କିଏ ଆସିଥିଲେ?
forward to. Next, to think about or study. ଏଇଟା କଣ ହବ କୁହ?
ଷ୍ଟାଲିନ।
କଣ ଆଦେହରେ ଅଛି କୋଉଟା କୁହ?
ଏଇଟା ତାଙ୍କର ଶାସନ ଚାଲିଥିଲା କେବେଠୁ? 1953।
ଆଦେହରେ କୋଉଟା ଅଛି କୁହ?
ଚାଲିଥିଲା, ବୁଝିଲା?
ଫଲୋଇଂ ସେଣ୍ଟେନ୍ସେସ୍।
ତାଙ୍କ ନାଁ କଣ?
ଏଇଟା ହବା କଥା ପିଲେ, କଣ କହିଲ? ଗୋଟେ ଥିଲା ତମର ବହିରେ ଲୁକ୍ ଓଭର ଥିଲା, ମନେ ଅଛି? ଲୁକ୍
କ୍ରୁଶ୍ଚେଭ।
ଆଦେହରେ କୋଉଟା ଅଛି ସେଟା ଲାଗୁନି ତ କିଛି। ଲୁକ୍ ଓଭର ଯୋଉଟା କି ଥିଲା କଣ? ଏକ୍ଜାମିନ କେୟାରଫୁଲି। ହେଲା, ଏଇଟା ଆସିବ କଣ? ଏଇଟା ସେଟା ନାହିଁ ୟା ଭିତରେ, ମନେ ରଖିବ ଏଇଟା ଲୁକ୍
ନିକିତା କ୍ରୁଶ୍ଚେଭଙ୍କ ହାତକୁ ଗଲା।
over.
ସେ ଶାନ୍ତି ବିଶ୍ୱାସ କରୁଥିଲେ।
To watch something happening, କିଛି ଘଟୁଛି ତମେ ଦେଖୁଥିବ, ତମକୁ କହିଛି ଲୁକ୍ ଅନ୍। କଣ କହିଲି? ତମେ ଏଟା ଦର୍ଶକ ରୂପେ ଦେଖୁଥିବ, କିନ୍ତୁ ଯାହା ହଉଛି ତମର କିଛି ଭୂମିକା ନାହିଁ। ଏଠି କଣ ଆସିବ କୁହ? ଲୁକ୍ ଅନ୍। ହେଲା, ଇନ ସାଇଲେନ୍ସ। ବୁଝିପାରୁଛ? ଟୁ କନସିଡର ୱିଥ ରେସ୍ପେକ୍ଟ, ଜଣକୁ ରେସ୍ପେକ୍ଟ ଦେଇକି ଦେଖିବା। ଏଟା କଣ ଆସିବ କହି ତମକୁ? କଣ କହିଛି? Look up to.
ଟିକେ ଦି ଜଣ ପରସ୍ପର ସହିତ କଣ ସହଯୋଗ, ମାନେ କଣ ଭଲ।
ତାପରେ to search where is my grammar book, ମୋ ଗ୍ରାମାର ବୁକ୍ ଖୋଜିବା। ଏଟା କଣ ହବ? Look
Soviet ସଂଘର ସମ୍ପର୍କ
for. Look dash the beautiful sunset. ବୋଇଲେ ଏଇ ଯୋଉ ନମ୍ବରଟା ଲେଖିଛି, ଏଇଟା ବହିରେ ନଥିଲା, ମାନେ ଏଇ ଏକ୍ସାମ୍ପଲଟା ବା ଏଇ କ୍ୱେଶ୍ଚନ ତମ ବହିରେ ନାହିଁ। ହେଲେ ଲୁକ୍ ଆଟ୍ ଏଠି ହବ, କି ନା ଆଟ୍ ଯୋଉ ଥିଲା ଆଟ୍ରେ ୟୁଜ କରୁନଥିଲା, ମୁଁ ସେଥିପାଇଁ ଏକ୍ସଟ୍ରା ଗୋଟେ ଲେଖିଦେଇଛି ଆ ଦେହରେ। ବୁଝିପାରୁଛ ଏତିକି? ଆକୁ ଲେଖିଦିଅ। Thank you.
ବୁଝିଲା? ତ ସେଥିପାଇଁ ସୋଭିଏତ ସଂଘ।